ପ୍ରଭୁଙ୍କର ନାମ ରଖିଲେ ସବୁବେଳେ ମନରେ ସେସବୁ ଦିଗ୍ଦର୍ଶନ ଦେବେ। ଏ ଟଙ୍କିକିଆ ଆଇଟମ୍ କେହି କରୁନାହାନ୍ତି। ଆଉ ଗୋଟେ ମନେ ରଖିକି ସେଗୁଡ଼ା ତ ଗୋଟେ ଆରମ୍ଭ କରିଛି, ଚଲେଇଛି ତ ଚଲେଇଛି। ଆଉ ବରା କରୁଛି ଟଙ୍କିକିଆ, ଟଙ୍କାଟେ ଲେଖା ଗୋଟେ ବରାକୁ। ଏଇ ଦୁଇଟା ଆଇଟମ୍ ବି ଲୋକ ଘଣ୍ଟେ ଘଣ୍ଟେ ଛିଡ଼ା ହେଉଛନ୍ତି। ଏଇଥିରେ ତ ଲୋକ ହା ହୋ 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 ହାଲା କରୁଛନ୍ତି। ଏଇଟା ଏଠି ପକେଇଦିଏ, ବସିବେ। ସକାଳୁ ଲାଗୁଛି ତ ଲାଗୁଛି, ଗଲା ବଟା କଟା ବଟା କଟା। ଆଜି ଆଉ ରେଷ୍ଟ ବି ନେଇ ହେଲାନି।
ମଉସା ନମସ୍କାର।
ପ୍ରଭୁ ପ୍ରଭୁ। ଆମର ସତ୍ୟାନନ୍ଦ ମାଧବ। ଦୋକାନ ତ ବହୁତ ଦିନ ହେଲାଣି ଏଠି କଲା। ଏ ପୁରୁଣା ଦୋକାନ ହେଇଗଲାଣି 10 ବର୍ଷ ପ୍ରାୟ ଏଠି।
ଆଚ୍ଛା।
ମୋର ସେଠି ମାଷ୍ଟର କ୍ୟାଣ୍ଟିନରେ ଜୁସ୍ ସ୍ନାକ୍ସ ଦୋକାନ କରିଥିଲି। ସେ ମାଲିକ ଆଉ ମୋତେ ଜାଗା ନ ଦେବାରୁ ମୁଁ ତ ଏଇଠି ଆସିକିରି ବସିଛି ଆଉ 10 ବର୍ଷ ହେଲାଣି। ଆଉ ବାଟ ଆଉ ତ କୁଆଡ଼େ କିଛି ନାହିଁ, ଯେଉଁଠି ଯେତେବେଳେ ଯାହା ଦେଖିଲି ବସିଲି ଏଇଠି ଘର ପାଖ ବୋଲିକି ଆଉ ବସିଛି ଆଉ।
ଆଚ୍ଛା। ଏ ଆଇଡ଼ିଆ କେମିତି ଆସିଲା?
ଆଇଡ଼ିଆ କ'ଣ, ଦେଖିଲି ତ ଗୋଟେ ଧନ୍ଦା ଗୋଟେ କରିବି ଯେକୌଣସି, ଆଉ ମନରେ ଭାବିଲି ଏସବୁ ଛୋଟିଆ ଆଇଟମ୍ଟା ଗୋଟେ କଲି ଟଙ୍କିକିଆ। ଲୋକ ଏ ଟଙ୍କିକିଆ ଆଇଟମ୍ କେହି କରୁନାହାନ୍ତି। ଆଉ ଗୋଟେ ମନେ ରଖିକି ସେଗୁଡ଼ା ତ ଗୋଟେ ଆରମ୍ଭ କରିଛି, ଚଲେଇଛି ତ ଚଲେଇଛି। ଆଉ ସେସବୁ ପ୍ରଭୁଙ୍କର କାମ ହୁଏ। ପ୍ରଭୁଙ୍କର ନାମ ରଖିଲେ ସବୁବେଳେ ମନରେ ସେସବୁ ଦିଗ୍ଦର୍ଶନ ଦେବେ, ଦିଗଦର୍ଶନ ଦେବେ, ଭଲ କାମ କରେଇବେ। ମୋର ଏଠି ବରା ଘୁଗୁନି ଡାଲି ବରା, ବରା ଘୁଗୁନି ଡାଲି ବରା, ତିନିଟା ଆଇଟମ୍।
ମାତ୍ର ତିନିଟା ଆଇଟମ୍।
ବରା କରୁଛି ଟଙ୍କିକିଆ, ଟଙ୍କାଟେ ଲେଖା ଗୋଟେ ବରାକୁ। ଘୁଗୁନି ପ୍ଲେଟ୍ଟା 10 ଟଙ୍କା।
ଆଚ୍ଛା, ଆଉ ଡାଲି ବରା ବି ଟଙ୍କିକିଆ।
ଟଙ୍କିକିଆ। ଏଇ ଦୁଇଟା ଆଇଟମ୍ ତ କରୁଛି ଆଉ ବେଶୀ ଆଇଟମ୍ କରିପାରିକିରି ଦେଇପାରିବିନି। ଏଇ ଦୁଇଟା ଆଇଟମ୍ ବି ଲୋକ ଘଣ୍ଟେ ଘଣ୍ଟେ ଛିଡ଼ା ହେଉଛନ୍ତି ନେବା ପାଇଁକି, ଖାଇବା ପାଇଁକି। ଆଉ ଯେତେ ଆଇଟମ୍ କଲେ କ'ଣ କରିବି, ତାଙ୍କୁ ମେଣ୍ଟେନ୍ କରିକି ଦେଇପାରିଲେ ହେବ ନା ନାହିଁ? ଏଇଥିରେ ତ ଲୋକ ହା ହୋ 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 ହାଲା କରୁଛନ୍ତି। ବରା ନା ଡାଲି ବରା ଖାଇବ? ବରା ଖାଲି ତ ନିଅ ଆସ। ଗରମ ଅଛି।
ସୁଆଦ ଏଇ ଯେଉଁ ଛଣାଛଣି କରୁଛନ୍ତି, ସୁଆଦ ସେ ବଡ଼ ବରାଠୁ ଆଳୁଚପଠୁ ତାଙ୍କର ଅଲଗା। ସବୁ ଯାକ ଆମେ ଆଜିକି 10 ବର୍ଷ ହେଲାଣି ଚଳିଲୁଣି, ତାଙ୍କଠୁ କିଛି ଅବଜେକ୍ସନ୍ ନାହିଁ।
ବନ୍ଦ ଯେତେବେଳେ ହେଲା ଦେଖିଲି କୁଆଡ଼େ ଆଉ କିଛି ପାଇଲିନି, ସେଇଠୁ ଶେଷକୁ ଏଇଟା ଗୋଟେ ବୁଦ୍ଧି ବାଟ ଯୋଡ଼ିକିରି ବସିଲି ଏଇଠି। ଆଉ ମୁଁ ଆଡ଼େ କାମ କରିବି ନା ସାଢ଼େ ଅଂଶା କଲେ ମୋତେ କ'ଣ ମିଳୁଛି? ହଁ।
ଦଉଛ ବାବୁ ଆସୁଛନ୍ତି।
ହଁ, ସିଏ ତ ଅଟୋମେଟିକ୍ ତାର ଫ୍ଲାସ୍ ସିଏ କାମ କରିକି ନେଇକିରି ପଳେଇବ। ଯେମିତି କେମିତି ଦଉଛ, କେମିତି କରୁଛ, କ'ଣ କରୁଛ।
ୟା
25 25 ଆଜ୍ଞା କରିଦେଲେ।
ସ୍ୱାଦ କେମିତି ଏଇଟା?
କରନ୍ତୁ, ସ୍ୱାଦ ଆପଣ ଖାଉଛନ୍ତି, ଗୋଟେ ପ୍ଲେଟ୍ ଖାଆନ୍ତୁ, ସ୍ୱାଦ ଭଲ ମନ୍ଦ କହିବେ।
ବଢ଼ିଆ।
ଥିଲା ଖାଲି ଟେବୁଲରେ କରୁଥିଲି ଗୋଟେ, ଏମିତି ଗୋଟେ ଷ୍ଟଲ୍ରେ ଖାଲି କରୁଥିଲି, ଠେଲା ଗାଡ଼ିରେ କରୁଥିଲି। ଇଏ ଗାଡ଼ିଟା ସେ କରୋନାରେ ପୂର୍ବରୁ ଆଣିଥିଲି ଗୋଟେ। ଏ ଗାଡ଼ିଟା ଚୋରି ହେଇଗଲା, ସବୁ ବ୍ୟାଟେରୀ ଫ୍ୟାଟେରୀ ଚୋରି ହେଇଯିବା ପରେ ସେଇଠି ବସିଛି ଏଠି, ଏମିତି ଇଏ କରିଦେଇକିରି ରଖିଦେଲି ଆଉ।
ବିଏମ୍ ସ୍କୁଲରେ ଅଛି ତ, ତେଣୁକରି ଆସେ ଖାଇବା ପାଇଁ। ତ ପିଆଜଟା ଟେଷ୍ଟ, ତାର ଫ୍ଲେଭରଟା ଟିକେ ହେଙ୍ଗୁ ହେଙ୍ଗୁ ପଡ଼ିଛି ତ, ତେଣୁ ଫ୍ଲେଭରଟା ଭଲ।
ଟିକେ ଡିଫରେଣ୍ଟ ମାର୍କେଟ।
ସେ କୋଟିଏ ଟଙ୍କା ଲେଖା ପାଉଛନ୍ତି ସାଡ଼ୁ କମ୍ପାନୀ। ନେଇଥିଲେ ବୁଲେଇକିରି ହେଇଛି, ଦେଖିଥିଲେ ହେଇଛି।
ଖାଲି ବୁଲିକି ଟିକେ ବାହାରେ ଦେଇକି।
ହଁ, ହେଇଛି, ମୋଟା ହେଇଛି, ଦେଖିଲେ।
ହଁ,
ଆସନ୍ତୁ, ରାଗ ଟିକେ ଦଉଛି, ନିଅନ୍ତୁ। ଧରିଲେ।
ମୁଢ଼ି ମାଂସ ଆଉ ୟା ଦେହରେ ମାଂସ ସେଇଟା ହେଉଛି ନା ନାଇଁ ସେଟା?
ପିଆଜ ଆଉ 10 ଟଙ୍କାରେ ଦେଇଦେଲ।
ନିଅ, ଘୁଗୁନି ତ ନେବନି?
ଲଗେଇଦେବେ। ଫାଷ୍ଟ ଘୁଗୁନି ଆସିବ।
ହଁ, ଘୁଗୁନି, ବରା, ଡାଲି ବରା, ଚଟଣି ଦେଇକିରି କରିଦେବି ଆପଣଙ୍କୁ।
ଫାଷ୍ଟ ଯୋଉଠୁ ଏଠି ଘୁଗୁନି ଆସିବ।
ହଁ, ବରା, ଡାଲି ବରା। ନିଅ,
ଏ ଚଟଣି ପଡ଼ିଗଲା।
ନିଅ। ଗୋଟେ ପେପର ଧରନ୍ତୁ ତଳେ। ନାଇଁ, ବରା, ଡାଲି ବରା, ଘୁଗୁନି ଗୋଟେ ଆମର।
ଗୋଟେ ଚଟଣି ବେଶ ଦେବେ, ଆଉ ଟିକେ ଦେବେ।
ସେଇଠି।
ଟାଇମିଂଟା କେତେ ରହୁଛି?
ମୋର 4ଟା ପରେ ହେଇଯାଉଛି ଆସିଲା ବେଳକୁ, ଯାଉଛି ତ 9ଟା ପରେ ଆଉ।